ନଭେମ୍ବର ୨୬ରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଶୀତ ଅଧିବେଶନ ନଭେମ୍ବର ୨୬ରୁ ଆରମ୍ଭ ହୋଇ ଡିସେମ୍ବର ୩୧ ଯାଏ ଚାଲିବ। ଏଥିରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନର ପ୍ରଥମ ଦିନରେ ଗୃହରେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ନଭେମ୍ବର ୨୬ରୁ ଡିସେମ୍ବର ୩୧ ଯାଏ 30ଟି କାର୍ଯ୍ୟ ଦିବସରେ ଗୃହ ଚାଲିବ, କିଭଳି ଦେଖୁଛନ୍ତି? ଯେଭଳି ଆପଣ ଶୁଣୁଛନ୍ତି ଯେ ପ୍ରଥମ ଦିନରେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍ ଏବଂ ଯାହାକୁ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ। ଏବଂ ଖାସ କରିକି ଯଦି ଆମେ ଦେଖିବା ତେବେ ଇଏ ଅତିରିକ୍ତ ବଜେଟ୍ରେ କଣ କଣ ରହିଛି ତା ଉପରେ ପୁରା ଓଡ଼ିଶାର ନଜର ରହିଛି। ନଭେମ୍ବର ୨୬ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଏବଂ ଇଏ ଅଧିବେଶନ ଚାଲିବ ଡିସେମ୍ବର ୩୧ ଯାଏ ଏବଂ ଏଥିରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନର ପ୍ରଥମ ଦିନରେ ଗୃହରେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ଏବଂ ୨୬ରୁ ଅର୍ଥାତ୍ ନଭେମ୍ବର ୨୬ରୁ ଯେତେବେଳେ ଡିସେମ୍ବର ୩୧ ପର୍ଯ୍ୟନ୍ତ ଗୃହରେ ଶୀତକାଳୀନ ଅଧିବେଶନ ଚାଲିବ, ସେତେବେଳେ ଅନେକ ପ୍ରସଙ୍ଗ ମଧ୍ୟ ବିରୋଧୀ ଉଠାଇବା ପାଇଁ ଚେଷ୍ଟା କରିବେ। ତେବେ ରାଜ୍ୟ ସରକାର ମଧ୍ୟ ନିଜ ପାଇଁକି ପ୍ରସ୍ତୁତ ଥିବେ ଯେ କେଉଁଭଳି ଭାବେ ସେ ତାକୁ କାଉଣ୍ଟର କରିବେ। ଖାସ କରିକି ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ମଧ୍ୟ ନିଶ୍ଚିତ ରୂପେ ଗୃହରେ ଉପସ୍ଥାପନ କରାଯିବ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ସହିତ। ସୌମ୍ୟରଞ୍ଜନ, ନଭେମ୍ବର ୨୬ରୁ ଡିସେମ୍ବର ୩୧, 30ଟି କାର୍ଯ୍ୟ ଦିବସରେ କେଉଁ କେଉଁ ପ୍ରସଙ୍ଗ ଉଠିପାରେ ଏବଂ ଖାସ କରି ଯେତେବେଳେ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି ତା ଉପରେ ସ୍ୱତନ୍ତ୍ର ନଜର ବି ରହିବ।
ତେବେ ଦେଖନ୍ତୁ, ଶୀତ ଅଧିବେଶନ ବା ଆମେ କହିପାରିବା ସପ୍ତଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ ଏହା ବସିବାକୁ ଯାଉଛି। ଡିସେମ୍ବର ୨୬ରୁ ଯାହା ଆରମ୍ଭ ହେବାକୁ ଯାଉଛି ଏବଂ ସମୁଦାୟ ଯଦି ଦେଖିବା 30ଟି କାର୍ଯ୍ୟ ଦିବସ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରଥମ ଦିନରେ ଅତିରିକ୍ତ ବଜେଟ ଆଣିବେ ମୋହନ ସରକାର ଏବଂ ଯେହେତୁ ଏହା ମୋହନ ସରକାରଙ୍କର ଦ୍ୱିତୀୟ ବିଧାନସଭା ଅଧିବେଶନ, ତେଣୁ ଅନେକ ଗୁରୁତ୍ୱ ରଖୁଛି। ଏବଂ ବିଶେଷ କରିକି ମୁଁ ଯୋଉ କଥା କହୁଥିଲି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଅତିରିକ୍ତ ବଜେଟ, କାହିଁକିନା ଅଗଷ୍ଟରେ ଯଦିଓ ସାଧାରଣ ବଜେଟ ଆସିଛି, କିନ୍ତୁ 2024-25 ଆର୍ଥିକ ବର୍ଷ ପାଇଁ ଯଦି ଦେଖିବା ତିନୋଟି ପର୍ଯ୍ୟାୟରେ ବଜେଟ ଆସିଛି। ସାଧାରଣ ବଜେଟ ସହିତ ଏବେ ଅତିରିକ୍ତ ବଜେଟ ଆସିଛି, ତା ପୂର୍ବରୁ ଭୋଟର ଆକାଉଣ୍ଟ ମଧ୍ୟ ଆସିଥିଲା। ତେଣୁ ଯେହେତୁ ନିର୍ବାଚନ ବର୍ଷ ରହିଥିଲା, ଏଥର ତିନି ତିନି ଥର ବଜେଟ ଆସିବାକୁ ଯାଉଛି। ସାଧାରଣ ବଜେଟ ଆପଣ ଜାଣିଥିବେ ଯେ ପାଖାପାଖି 2,65,000 କୋଟି ଟଙ୍କାର ସାଧାରଣ ବଜେଟ ଅଗଷ୍ଟରେ ମୋହନ ସରକାର ପାରିତ କରିଥିଲେ ଏବଂ ପ୍ରଥମ ଦିନ ଶୀତ ଅଧିବେଶନର ପ୍ରଥମ ଦିନରେ ଯୋଉ ଅତିରିକ୍ତ ବଜେଟ ଆସିବାକୁ ଯାଉଛି, ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରହିଛି ଯେ ଯେହେତୁ ଆପଣ ଜାଣିଥିବେ ଯେ ସରକାରଙ୍କର ସୁଭଦ୍ରା ଯୋଜନା ଯାହାକି ସବୁଠୁ ମହତ୍ୱାକାଂକ୍ଷୀ ଯୋଜନା ରହିଛି, ସେ ସୁଭଦ୍ରା ଯୋଜନାକୁ ଦେଖିବା ବର୍ତ୍ତମାନ 60 ଲକ୍ଷ ମହିଳା ସାମିଲ ହେଇସାରିଲେଣି ଏବଂ କୋଟିଏ 2 ଲକ୍ଷ କୋଟିଏ 2 ହଜାର ମହିଳା ବର୍ତ୍ତମାନ ଆବେଦନ କରିକି ଅପେକ୍ଷାରେ ଅଛନ୍ତି। ତେଣୁ ଯୋଉ ଅତିରିକ୍ତ ବଜେଟ ଆସୁଛି ସେଥିରେ ସୁଭଦ୍ରା ଯୋଜନା ପାଇଁ ମଧ୍ୟ ଆଉ କିଛି ବ୍ୟୟବରାଦ ହେଇପାରେ। ଏବଂ ସେହିପରି ଯଦି ଦେଖିବା 15 ଲକ୍ଷ ଯୋଉ ଆବାସ ଘର ରହିଛି, ଯାହାକି ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି ରହିଛି, ସେ ନେଇକି ମଧ୍ୟ ଅତିରିକ୍ତ ବଜେଟରେ କିଛି ବ୍ୟୟବରାଦ ହେଇପାରେ। ଏବଂ ବିଶେଷ କରିକି ଯୋଉ ଯାହାକି ଆଉ ଗୋଟିଏ ପ୍ରତିଶ୍ରୁତି ମଧ୍ୟ ଥିଲା ଯେ ସମସ୍ତ ଯୋଉ ବୃଦ୍ଧକାଳୀନ ଯୋଉ ଭତ୍ତା ରହିଛି, ବିଭିନ୍ନ ପ୍ରକାର ଯୋଉ ପେନସନ ରହିଛି, ତାକୁ 3500 ଟଙ୍କା କରିବା, ତ ସେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ଗ୍ରାମ୍ୟ ଭିତ୍ତିଭୂମି ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ତେଣୁ ଅତିରିକ୍ତ ବଜେଟ ଯଦି ଦେଖିବା ତାହେଲେ ପ୍ରଥମ ଦିନ ଯେହେତୁ ଅତିରିକ୍ତ ବଜେଟ ଆସୁଛି, ତ ଏସବୁ ଦିଗରେ ମଧ୍ୟ ଅତିରିକ୍ତ ବଜେଟରେ କିଛି ବ୍ୟୟବରାଦ ହେଇପାରେ। ଏବଂ ଆମେ ଯଦି ଦେଖିବା, ଯେମିତି କହୁଥିଲେ ଯେ ପ୍ରଥମ ବଜେଟ ସାଧାରଣ ବଜେଟ ଯେହେତୁ 2,65,000 ପାରିତ ହେଇଛି, ତେଣୁ ଅତିରିକ୍ତ ବଜେଟ ଆସିଲେ ହୁଏତ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ ପାଖାପାଖି 3 ଲକ୍ଷ କୋଟି ମଧ୍ୟ ଛୁଇଁପାରେ, ଏହା ଆକଳନ କରାଯାଉଛି। ଏବଂ ଅନ୍ୟପଟେ ତ ଦେଖିବା ଯେ ଆପଣ ଦେଖିଥିବେ ଯେ ପ୍ରଥମ ଅଧିବେଶନ କେତେ ସରଗରମ ଥିଲା, ଅନେକ ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଥିଲା ଏବଂ ବିଶେଷ କରିକି ପ୍ରଥମ ଅଧିବେଶନର ପାଖାପାଖି 3ରୁ 4 ଦିନ ଗୃହ ସ୍ୱାଭାବିକ ହୋଇପାରିନଥିଲା। ତେଣୁ ଯେହେତୁ ପରବର୍ତ୍ତୀ ସମୟରେ ଦ୍ୱିତୀୟ ଯୋଉ ଅଧିବେଶନଟି ରହିଛି ସପ୍ତଦଶ ବିଧାନସଭାର ବା ଶୀତକାଳୀନ ଅଧିବେଶନ ରହିଛି, ତାହା ମଧ୍ୟ ସରଗରମ ରହିପାରେ। ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହିଛି। ବର୍ତ୍ତମାନ ଯଦି ଦେଖିବା ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ମଧ୍ୟ ରହିଛି, ତେଣୁ ସେମାନେ ନିହାତି ଭାବେ ସେ ନେଇକି ପ୍ରସ୍ତୁତ ହେବେ କିଭଳି ଭାବେ ସରକାରଙ୍କୁ ଘେରିବେ ଏବଂ ସରକାରୀ ସ୍ତରରେ ମଧ୍ୟ ପ୍ରସ୍ତୁତ କରାଯିବ ସରକାରୀ ଦଳ ପକ୍ଷରୁ, ବିଜେପି ପକ୍ଷରୁ ଯେ କିଭଳି।
ଯେଉଁଠି ବିରୋଧୀ ରଣନୀତି କରିବେ ଯେ ସରକାରଙ୍କୁ କେଉଁ ପଟେ ଘେରିବେ, କେଉଁ ପ୍ରସଙ୍ଗ ଉଠାଇବେ, ସେଠି ସରକାର ମଧ୍ୟ ତୟାର ଥିବେ। ସେ ସୁଭଦ୍ରା ଯୋଜନା କଥା ହେଉ କିମ୍ବା ଚାରି ଦ୍ୱାର ଖୋଲିବା କଥା ହେଉ, ଇଏ ସମସ୍ତ ପ୍ରସଙ୍ଗ ଉଠାଇ କାଉଣ୍ଟର କରିବା ପାଇଁ। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।